ବିଜେଡିରେ ମିଶିପାରନ୍ତି ବିଜେପୁର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର। ସୁବଳଙ୍କର ପତ୍ନୀ, ତାଙ୍କ ପୁଅ ଓ ସମର୍ଥକମାନେ ବିଜେଡିରେ ମିଶିବେ। ଆସନ୍ତା 23 ତାରିଖରେ ନବୀନ ନିବାସରେ ନବୀନଙ୍କୁ ଭେଟିବା ସହିତ ବିଜେଡିରେ ଯୋଗଦେବେ। ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୁବଳଙ୍କର ପୁଅ ସୁମିତ ସାହୁ। ସେ କହିଛନ୍ତି, ସୁବଳଙ୍କର ଦେହାନ୍ତ ପରେ ସେ ଓ ତାଙ୍କ ପରିବାର କଂଗ୍ରେସ ସହିତ ନାହାନ୍ତି ଏବଂ ସେ 23 ତାରିଖରେ ଭୁବନେଶ୍ୱର ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ନବୀନ ନିବାସରୁ ତାଙ୍କ ନିକଟକୁ କୌଣସି ଡକରା ଆସିନାହିଁ। ତାଙ୍କର ବିଜେଡିରେ ମିଶିବା ପାଇଁ ମନ ଅଛି, କିନ୍ତୁ ବିଜେପୁରବାସୀ ନିଷ୍ପତ୍ତି ଗ୍ରହଣ କରିବେ। ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁର ବିଧାନସଭା ଆସନ ଖାଲି ପଡ଼ିଛି। ସୁବଳ ସାହୁ କଂଗ୍ରେସରୁ ବିଧାୟକ ଥିଲେ, କିନ୍ତୁ ଉପନିର୍ବାଚନକୁ ଆଖି ଆଗରେ ରଖି ଏବେ ତିନି ଦଳ ପକ୍ଷରୁ ସୁବଳଙ୍କର ପରିବାରକୁ ନିଜ ଦଳକୁ ନେବା ପାଇଁ ଚେଷ୍ଟା ଜାରି ରହିଛି। କାରଣ କୌଣସି ମୁହୂର୍ତ୍ତରେ ବିଜେପୁର ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏହି ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି।
ଟିକେଟ୍ କାହାକୁ ଦେବେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ବର୍ତ୍ତମାନ ଯାହା ଆମର ପାଖରେ ଖବର ଅଛି, ଆସନ୍ତା 23 ତାରିଖ ଦିନ ସୁବଳ ସାହୁଙ୍କର ପରିବାର ସମସ୍ତେ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଧରିକି ଯାଇକିରି ନବୀନ ନିବାସରେ ମିଶିବା ମାନେ କାର୍ଯ୍ୟକ୍ରମ ହେଉଛି।
23 ତାରିଖକୁ ଆମେ ଭୁବନେଶ୍ୱର ଯିବା ପ୍ରୋଗ୍ରାମ ଅଛି, ନବୀନ ନିବାସ ପାଇଁ ମୁଁ କହିପାରିବିନି। ଆଉ ଆମକୁ ଡକା ବି ହେଇନି 23 ତାରିଖ। ଆମେ ଯଦି ଆମକୁ ଡକା ଯଦି ହବ ଆମେ ଯିବୁ। ଆମେ ଇଣ୍ଟରେଷ୍ଟେଡ, ମୁଁ ଇଣ୍ଟରେଷ୍ଟେଡ ହେଲେ କିଛି ହବନି, ଆମ ଅଞ୍ଚଳବାସୀ ଇଣ୍ଟରେଷ୍ଟେଡ ହେଲେ ଆମେ ଇଣ୍ଟରେଷ୍ଟେଡ। ହେଲେ ବାପା ଥିଲେ ଯିଏ ବିଧାୟକ ଥିଲେ କଂଗ୍ରେସ ଦଳ ପକ୍ଷରୁ, ଆଉ ଆମେ ତ କୌଣସି ପଦ ପଦବୀ ନାହିଁ କି ଆମେ କଂଗ୍ରେସ ଦଳରେ ବି।